ତ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ଆସିଥିଲା, ସାର୍ ସିଟି ଭଲ ନା ବିଏଡ଼୍ ଭଲ? ତ କିଛି ଷ୍ଟୁଡେଣ୍ଟସ୍ ମାନେ ପୁଣି କମେଣ୍ଟ କରିଥିଲେ, ସାର୍ ମୁଁ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇଥିଲି କିନ୍ତୁ ସେଥିରେ କ୍ୱାଲିଫାଇ କରିପାରିଲିନି, ବର୍ତ୍ତମାନ ସିଟି ବାହାରିଛି, ମୁଁ ଆପ୍ଲାଏ କରିବି କି ନାହିଁ? ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସିଟି ଭାର୍ସ ବିଏଡ଼୍। ତ ସିଟି ଭଲ ନା ବିଏଡ଼୍ ଭଲ? ତ ସେଇଭଳି ସିଟି କଲେ ଆମେ ଫ୍ୟୁଚରରେ କ'ଣ ହେବା ଏବଂ ବିଏଡ଼୍ କଲେ ଆମେ ଫ୍ୟୁଚରରେ କ'ଣ ହେବା ଏବଂ ଫ୍ୟୁଚରରେ ଯେଉଁ ଆମେ ଜବ୍ କରିବା ତ କେଉଁଥିରେ ଅଧିକ ସ୍ୟାଲେରୀ ରହିଛି, ତ ସବୁ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ତାହା ସହିତ ତୁମମାନଙ୍କର ଯେଉଁ କନଫ୍ୟୁଜନ୍ ରହିଛି ସିଟି ନା ବିଏଡ଼୍, ତ ଆଜିର ଭିଡ଼ିଓରେ ତୁମମାନଙ୍କର କନଫ୍ୟୁଜନ୍ ପୁରା କ୍ଲିୟର ହୋଇଯିବ। ଠିକ୍ ଅଛି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଜାଣିବା ସିଟି ମାନେ କ'ଣ ଏବଂ ବିଏଡ଼୍ ମାନେ କ'ଣ। ଦେଖ, ସିଟିକୁ ଆମେ କ'ଣ କହୁଛେ? ତ ସିଟିକୁ ଆମେ କହୁଛେ DLED। ଠିକ୍ ଅଛି, ତ ସିଟିକୁ ଆମେ କହୁଛେ DLED, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? Diploma in elementary education, elementary education. ଠିକ୍ ଅଛି, ତ ସିଟି ବା DLED କୁ ଆମେ କ'ଣ କହୁଛେ? Diploma in elementary education. ତ ସେଇଭଳି ବିଏଡ଼୍ ମାନେ ହେଉଛି କ'ଣ? Bachelor of education. ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ଯଦି ଆମେ ଗୋଟେ ସିଟି କରିବା ତାହେଲେ ଆମେ ଫ୍ୟୁଚରରେ କ'ଣ ହୋଇପାରିବା? ଯଦି ଆମେ ସିଟି କରିବା ତାହେଲେ ଫ୍ୟୁଚରରେ ଆମେ ଗୋଟିଏ ପ୍ରାଇମେରୀ ଟିଚର ହେଇପାରିବା। ଠିକ୍ ଅଛି, ପ୍ରାଇମେରୀ ଟିଚର ହୋଇପାରିବା। ଠିକ୍ ଅଛି, ଏବଂ ଦେଖ, ଯଦି ସିଟି କରିବା ପାଇଁ ଆମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ତ ସିଟି କରିବା ପାଇଁ ପ୍ରଥମେ ଆମକୁ କ'ଣ +2 କମ୍ପ୍ଲିଟ୍ କରିଥିବାକୁ ପଡ଼ିବ। ଠିକ୍ ଅଛି, ତୁମେମାନେ +2 ଯେଉଁ ଷ୍ଟ୍ରିମ୍କି ନିଅ, ତୁମେ ସାଇନ୍ସ ନିଅ କିମ୍ବା ଆର୍ଟ୍ସ ନିଅ, ତ ସିଟି କରିବା ପାଇଁ ଆମକୁ +2 ମିନିମମ୍ କ୍ୱାଲିଫିକେସନ୍ ରହିବାକୁ ଦରକାର। ଠିକ୍ ଅଛି, ତୁମେମାନେ +3 କଲା ପରେ ମଧ୍ୟ ସିଟି କରିପାରିବ। ଠିକ୍ ଅଛି, ତ +2 ପରେ ଯଦି ତୁମେମାନେ +3 କରିଛ, +3 ବା ଡିଗ୍ରୀ କରିଛ, ଡିଗ୍ରୀ ପରେ ମଧ୍ୟ ତୁମେମାନେ ସିଟି କରିପାରିବ। ଠିକ୍ ଅଛି, ଏବଂ ଦେଖ, ଯଦି ଆମେ +2 ପରେ ଯଦି ଆମେ ସିଟି କରିଛେ ତାହେଲେ ଆମକୁ ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ ଆମକୁ OTET paper 1 ହେଲା, OTET paper 1 ଆମକୁ କ୍ଲିୟର କରିବାକୁ ପଡ଼ିବ, ମାନେ ଯେଉଁଟାକି ଆମେ ଗୋଟେ ଏକ୍ଜାମ୍ ଦେବା, 150 ମାର୍କର ଗୋଟେ ଏକ୍ଜାମ୍ ଦେବା। ଠିକ୍ ଅଛି, ତ OTET paper 1 ମାନେ ଯାହାକୁ ଆମେ କହୁଛେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଠିକ୍ ଅଛି, ଯଦି ଆମେ +2 ପରେ ସିଟି କରିଥିବା ତାହେଲେ ଯଦି ଆମେ OTET paper 1 ଯଦି ଆମେ କ୍ଲିୟର କରିଥିବା ତାପରେ ତେବେ ଯାଇକି ଆମେ ଗୋଟେ ପ୍ରାଇମେରୀ ଟିଚର ହୋଇପାରିବା। ଠିକ୍ ଅଛି, ଯେଉଁଟାକି ପ୍ରାଇମେରୀ ଟିଚର ମାନେ ତମମାନଙ୍କର ହେଲା ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଫିଫ୍ଥ ପର୍ଯ୍ୟନ୍ତ ତମମାନେ କ୍ଲାସ୍ କରିପାରିବ। ଠିକ୍ ଅଛି, ତ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଫିଫ୍ଥ ପର୍ଯ୍ୟନ୍ତ ତମମାନେ ଗୋଟେ ପ୍ରାଇମେରୀ ଟିଚର ହୋଇପାରିବ। ତ ସେହିଭଳି ଯଦି ତମମାନେ +2 ପରେ ଯଦି +3 କରିଛ, +3 କରିବା ପରେ ତମମାନେ ଯଦି ସିଟି କରିଛ, ତ ସେଇଭଳି ସିଟି ସରିଲା ପରେ ତମେ ଯଦି OTET paper 2 ହେଲା, OTET paper 2, ତ ଏ ଏକ୍ଜାମ୍ରେ ଯଦି ତମେମାନେ ପାସ୍ କରିଛ ତାହେଲେ ତମେ ଗୋଟେ ଅପର ପ୍ରାଇମେରୀ ଟିଚର ହୋଇପାରିବ, ଯେଉଁଟାକି ତମମାନଙ୍କର ସିକ୍ସଥରୁ ଏଇଥ୍ କ୍ଲାସ୍କୁ ତମେମାନେ ପଢ଼େଇ ପାରିବ। ବୁଝିପାରୁଛ? ଯଦି ତମେମାନେ +2 କରିକି ସିଟି କରିଥିବ ତାହେଲେ ତମମାନଙ୍କୁ OTET paper 1 ତମେମାନେ ଦେଇକି ଗୋଟେ ପ୍ରାଇମେରୀ ଟିଚର ହୋଇପାରିବ, ଯାହାକି ତମେମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇ ପାରିବ। ତ ସେଇଭଳି ଯଦି ତମେମାନେ +3 କରିକି ସିଟି କରିଥିବ ତାହେଲେ ତମେମାନେ ଯଦି OTET paper 2ରେ ଯଦି କ୍ୱାଲିଫାଇ କରୁଛ ତେବେ ତମେ ଗୋଟେ ଅପର ପ୍ରାଇମେରୀ ଟିଚର ହେଇପାରିବ, ଯେଉଁଟାକି ସିକ୍ସଥ କ୍ଲାସ୍ରୁ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ। ବୁଝିପାରିଲ? ଏତିକି କ୍ଲିୟର ସମସ୍ତେ? ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା ବିଏଡ଼୍ ହେଲା, ବିଏଡ଼୍ ମାନେ ମୁଁ କ'ଣ କହିଲି? Bachelor of education. ତ ଏ ବିଏଡ଼୍ ଆମକୁ କରିବା ପାଇଁ ଆମର ମିନିମମ୍ କ୍ୱାଲିଫିକେସନ୍ ହେଉଛି କ'ଣ? +3 ବା ଡିଗ୍ରୀ। ଠିକ୍ ଅଛି, ତ ଡିଗ୍ରୀରେ ଆମେ ସାଇନ୍ସ କିମ୍ବା ଆର୍ଟ୍ସ ତ ଯାହା ବି ନେଲେ ମଧ୍ୟ ଆମେ କ'ଣ +3 ଆମକୁ କମ୍ପ୍ଲିଟ୍ କରିଥିବାକୁ ପଡ଼ିବ। ତ ଯଦି ଆମେ +3 କମ୍ପ୍ଲିଟ୍ କରିଦେଇଥିବା ତାପରେ ଆମେ ବିଏଡ଼୍ ପାଇଁ ଏଲିଜିବିଲିଟି ହୋଇପାରିବା, ମିନ୍ସ ବିଏଡ଼୍ ଏକ୍ଜାମ୍ ଆମେ ଦେଇପାରିବା, ସେଥିରେ ଯଦି ଆମେ କ୍ୱାଲିଫାଇ କରୁଛେ ତାହେଲେ ଆମେ ବିଏଡ଼୍ କୋର୍ସ ଆମେ କରିପାରିବା, ଯେଉଁଟାକି ତମମାନଙ୍କର 2 ଇୟର୍ସର ରହିଛି। ଠିକ୍ ଅଛି, ତ ଆଉ ଗୋଟେ ବି ତମେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମଧ୍ୟ କରିପାରିବ। ଯଦି ତମେମାନେ +2 କମ୍ପ୍ଲିଟ୍ କରିଛ, +2 ପରେ ତମେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବ, ଯାହାକି +3 ଆଉ ବିଏଡ଼୍ ସହିତ ସମାନ। ଠିକ୍ ଅଛି, ତମେ +2 ପରେ +3 କରିକି ବିଏଡ଼୍ କରିପାରିବ, ଯେଉଁଟାକି 2 ବର୍ଷ। ତ ସେଇଭଳି +2 ସରିଲା ପରେ ଯଦି ତମେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ପାଇଁ ଚାହୁଁଛ, ଯେଉଁଟାକି 4 ବର୍ଷ, ମାନେ ତମମାନଙ୍କର ସେଥିରେ ସେ 4 ବର୍ଷରେ +3 ଆଉ ବିଏଡ଼୍ ତମମାନଙ୍କର ସରିଯିବ। ଠିକ୍ ଅଛି, ଏଇଟା ମଧ୍ୟ ତମମାନଙ୍କ ପାଇଁ ଗୋଟେ ଅପସନ୍ ଅଛି। ତାହେଲେ ଦେଖ, ଯଦି ଆମେ ବିଏଡ଼୍ କମ୍ପ୍ଲିଟ୍ କରିଦେବା ତାହେଲେ ଆମେ ଗୋଟେ ହାଇସ୍କୁଲ ଟିଚର ହୋଇପାରିବା। କ'ଣ ହୋଇପାରିବା? ଆମେ ଗୋଟେ ହାଇସ୍କୁଲ ଟିଚର ହୋଇପାରିବା, ଯାହାକି ବିଏଡ଼୍ ସରିଲା ପରେ ଆମକୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, OSSTET ହେଲା। OSSTET ମାନେ Odisha Secondary School Teacher Eligibility Test। ତ ଏଇଟା ମଧ୍ୟ ତୁମମାନଙ୍କର 150 ମାର୍କର ଗୋଟେ ଏକ୍ଜାମ୍ ଥିବ, ମିନିମମ୍ କ୍ୱାଲିଫିକେସନ୍ ମାର୍କ ରହିଥିବ। ଏଥିରେ ଯଦି ତୁମମାନେ କ୍ୱାଲିଫାଏ କରୁଛ, ତାହେଲେ ତୁମେ ଗୋଟେ ହାଇସ୍କୁଲ ଟିଚର ହୋଇପାରିବ। ଠିକ୍ ଅଛି? ତାହେଲେ ଆମେ ଜାଣିଦେଲେ ସିଟି କଲେ ଆମେ ଗୋଟେ ପ୍ରାଇମେରୀ ଟିଚର ହୋଇପାରିବା କିମ୍ବା ଗୋଟେ ଅପର ପ୍ରାଇମେରୀ ଟିଚର ହୋଇପାରିବା। ତ ସେଇଭଳି ଯଦି ଆମେ ବିଏଡ଼୍ କରିଥିବା ନା, ତ ଆମେ କ'ଣ ଗୋଟିଏ ହାଇସ୍କୁଲ ଟିଚର ହେଇପାରିବା। ତାହା ସହିତ ଆମେ ଯଦି ବିଏଡ଼୍ କଲା ପରେ ଆମେ OTET ହେଲା, ବିଏଡ଼୍ କଲା ପରେ ଆମେ OTET paper 1 କିମ୍ବା ପେପର 2 ଆମେ ଦୁଇଟା ଯାକ ଆମେ ଦେଇପାରିବା, ହେଲା। ଆଉ ଯଦି ଆମେ ଏଥିରେ ବି କ୍ଲିୟର କରୁଛେ ନା, ତ ଆମେ ଗୋଟେ ପ୍ରାଇମେରୀ ଟିଚର ମଧ୍ୟ ହୋଇପାରିବା। ବୁଝିପାରୁଛ? ମାନେ ତମେ ଯଦି ବିଏଡ଼୍ କରିଥିବ, ତମେ ପ୍ରାଇମେରୀ ଟିଚର ହୋଇପାରିବ। ତ ସେଇଭଳି ତମେ ଗୋଟେ ହାଇସ୍କୁଲ ଟିଚର ମଧ୍ୟ ହୋଇପାରିବ। ବୁଝିପାରୁଛ? କିନ୍ତୁ ଯଦି ଗୋଟେ ସିଟି କରିଥିବ, ତ ତମେ କେବଳ ପ୍ରାଇମେରୀ ଟିଚର ହିଁ ହୋଇପାରିବ। ଠିକ୍ ଅଛି? ତ ନେକ୍ସଟ ଯଦି ଆମେ ଦେଖିବା ସିଟି ଏବଂ ବିଏଡ଼୍, ସିଟି ଏବଂ କ'ଣ ଆସିଲା ଆମର ବିଏଡ଼୍, ତ ଏ ଦୁଇଟା ଭିତରେ ତମ ପାଇଁ କେଉଁଟା ଭଲ? ଯଦି ତମମାନଙ୍କର ବର୍ତ୍ତମାନ +2 ସରିଛି, ତମର ଏଜ୍ ପୁରା କମ୍ ଅଛି, ମାନେ ତମର +2 ମାନେ 17 କିମ୍ବା 18 ବର୍ଷ, ତାହେଲେ ତମର ସେତିକି ଯଦି ଏଜ୍ ଅଛି, ତମେ ଯଦି ଚାହୁଁଛ ମୁଁ ଗୋଟେ ଟିଚର ହେବା ପାଇଁ ଚାହୁଁଛି, ହେଲା, ମୁଁ ଜଲ୍ଦି ଗୋଟେ ଟିଚର ହେବା ପାଇଁ ଚାହୁଁଛି, ତାହେଲେ ତମେ ସିଟି ତମେ କରିପାରିବ। ଠିକ୍ ଅଛି? କିନ୍ତୁ ଏହା କରିବା ଦ୍ୱାରା ତମର କ'ଣ ବେନିଫିଟ୍ ରହିଛି ଆଉ କ'ଣ ତମମାନଙ୍କର ଡିମେରିଟ୍ ରହିଛି, ସେଇଟା ବି ମୁଁ ତମମାନଙ୍କୁ କହିବି। ତ ସେଇଭଳି ଯଦି ତମେମାନେ +2 ପରେ ଯଦି +3 କରିସାରିଛ, ତାହେଲେ ମୁଁ ତମମାନଙ୍କୁ କହିବି ବିଏଡ଼୍ କରିବ। +3 ପରେ କେହି ବି ସିଟି କରିବା ପାଇଁ ଇଣ୍ଟରେଷ୍ଟ ଦିଅନି, ହେଲା। ଯଦି +3 ସରିଯାଇଛି, ତାହେଲେ ଫାଷ୍ଟ ପ୍ରିଫରେନ୍ସ ଦିଅ ତମମାନେ କ'ଣ ବିଏଡ଼୍ କରିବ। ଠିକ୍ ଅଛି? ତ ଯେଉଁମାନେ ସିଟି କରିବ, ତ ସେମାନଙ୍କ ପାଇଁ ମୁଁ କହିଦେଉଛି। ତ ସିଟି ଯଦି ତୁମେମାନେ କମ୍ପ୍ଲିଟ୍ କରିଦେଉଛ, ତାହେଲେ ଯେଉଁ ଆମର ଜୁନିୟର ଟିଚର ଗୁଡ଼ାକ ଯେଉଁ ବାହାରିବ, ଜୁନିୟର ଟିଚର ପାଇଁ ତୁମେମାନେ ଏଲିଜିବିଲିଟି ହୋଇପାରିବ। ସିଟି ପରେ ତୁମମାନଙ୍କୁ ଯେଉଁ OTET ହେଲା, OTETର ପେପର 1 ଏକ୍ଜାମ୍ ଦେବାକୁ ପଡ଼ିବ। ତ OTET paper 1 exam ତୁମେ ଯଦି ଦେଇଦେଉଛ, ତାହେଲେ ତୁମେ ଗୋଟେ ଜୁନିୟର ଟିଚର ଗୁଡ଼ାକ ଆମର ବାହାରିବ, ହେଲା। ତ ବାହାରୁଛି, କିନ୍ତୁ ଦେଖ, ଏଇଟା ପ୍ରତିବର୍ଷ ବାହାରୁନି, ବହୁତ ଲେଟ୍ରେ ବାହାରୁଛି, ହେଲା। 4-5 ବର୍ଷ ହେଇଯାଉଛି, କିନ୍ତୁ ପୋଷ୍ଟ ଯେତେବେଳେ ବାହାରିବ ନା, ବହୁତ ଗୁଡ଼ାଏ ପୋଷ୍ଟ ବାହାରିବ, ମିନ୍ସ 10,000 20,000 ପୋଷ୍ଟ ତମମାନଙ୍କର ବାହାରିବ। ଠିକ୍ ଅଛି? ଯଦି ତମେମାନେ ସିଟି କମ୍ପ୍ଲିଟ୍ କରିଦେଇଛ ନା, ତମେ ଯଦି ଯେତେବେଳେ ଜୁନିୟର ଟିଚର ଆସିଯିବ ବା ବାହାରିବ ପୋଷ୍ଟ, ତ ସେତେବେଳେ ତମେମାନେ ଆରାମସେ ପାଇଯିବ। କାହିଁକି ବହୁତ ଗୁଡ଼ାଏ ପୋଷ୍ଟ ବାହାରିବ। କିନ୍ତୁ ଏଠି ଡିମେରିଟ୍ ହେଉଛି ତମମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ସିଟି ସରିଲା ପରେ ତମମାନଙ୍କୁ ବର୍ଷେ 2 ବର୍ଷ ମାନେ ନିଶ୍ଚୟ ୱେଟ୍ କରିବାକୁ ପଡ଼ିବ, କାହିଁକି ନା ପ୍ରତିବର୍ଷ ତମମାନଙ୍କର ଟିଚର ପୋଷ୍ଟ ବାହାରୁ ନାହିଁ। ଜୁନିୟର ଟିଚର ପ୍ରତିବର୍ଷ ବାହାରିବନି, ବହୁତ ଲେଟ୍ରେ ବାହାରିବ। ଆଉ ଗୋଟେ ତମମାନଙ୍କର ଡିମେରିଟ୍ ହେଉଛି ସିଟିରେ, ହେଲା। ତ ଆମର 2 ବର୍ଷର କୋର୍ସ ସିଟି ରହିଛି, କିନ୍ତୁ ତମମାନଙ୍କର ସାର୍ଟିଫିକେଟ୍ ସବୁ ଆସିଲା ବେଳକୁ 2 ବର୍ଷ ଅଧେ କିମ୍ବା ପାଖାପାଖି 3 ବର୍ଷ ମଧ୍ୟ ହୋଇଯାଉଛି। ଠିକ୍ ଅଛି? ତ ତେଣୁକରି ସିଟିରେ ଯଦି କରିବ, ତାହେଲେ ତମେ ମାନେ ପୁରା ଫିକ୍ସ ହେଇଯାଉଛେ, ତ ଜବ୍ ଯେଉଁ ମିଳିବ ବୋଲି ଯେଉଁ ଭାବୁଛ, ଜବ୍ ମିଳିବାରେ ଟିକେ ଲେଟ୍ ହେଇପାରେ। ଠିକ୍ ଅଛି? ତମର ସିଟି ସରିଯାଇଥିବ, କିନ୍ତୁ ତମେମାନେ ୱେଟ୍ କରିବ, ଯେତେବେଳେ ପୋଷ୍ଟ ବାହାରିବ ସେତେବେଳେ ହିଁ ତମେମାନେ ଆପ୍ଲାଏ କରିପାରିବ। ତମର ଗୋଟେ 2 ବର୍ଷ ତମମାନଙ୍କର ୱେଷ୍ଟ ହେବାର ଚାନ୍ସ ମଧ୍ୟ ରହିଛି। ଠିକ୍ ଅଛି? କିନ୍ତୁ ଯଦି ତମେମାନେ ବିଏଡ଼୍ କରିବ, ତ +2 ପରେ ତମେମାନେ କ'ଣ +3 କରିବ, ତାପରେ ତମେମାନେ ଯଦି ବିଏଡ଼୍ କରୁଛ, ତାହେଲେ ପ୍ରତିବର୍ଷ ମାନେ ହାଇସ୍କୁଲ ଟିଚର ପୋଷ୍ଟ ବାହାରୁଛି, ହେଲା। ଗତ ଯଦି ତମେମାନେ ଦେଖିବ, ଗତ 4-5 ବର୍ଷ ଭିତରେ ପ୍ରତିବର୍ଷ ତମମାନଙ୍କର ହାଇସ୍କୁଲ ଟିଚର ବାହାରୁଛି। ଯେମିତିକି ଆମର LTR post ହେଲା, RHT post, ତ ସେଇଭଳି SSB TGT, ତ ନେକ୍ସଟ ଆମର SSD ଡିପାର୍ଟମେଣ୍ଟର ମଧ୍ୟ TGT post ଗୁଡ଼ାକ ବାହାରୁଛି, ଯେଉଁଟାକି ପ୍ରତିବର୍ଷ ତମମାନଙ୍କର ବାହାରୁଛି। ତମମାନେ ମାନେ ଚାନ୍ସ ରହିଛି ତମମାନଙ୍କର, ଯଦି ବିଏଡ଼୍ ସହିତ OSTET ଯଦି ତମମାନଙ୍କର କ୍ଲିୟର ହେଇଯାଇଛି ନା, OSTET, OSSTET ହେଲା, OSTET ଯଦି ତମମାନେ କ୍ଲିୟର କରିଦେଇଛ, ତାହେଲେ ପ୍ରତିବର୍ଷ ଜବ୍ ବାହାରୁଛି, ତମମାନେ ଆପ୍ଲାଏ କରିପାରିବ। ଆଉ ସେ ଏଣ୍ଟ୍ରାନ୍ସରେ ଯଦି ତମମାନେ କ୍ୱାଲିଫାଏ କରୁଛ, ତାହେଲେ ନିଶ୍ଚୟ ତମମାନେ ଜବ୍ ପାଇଯିବ। ଠିକ୍ ଅଛି? ଏବେ ତମମାନେ ଭାବୁଥିବ ସିଟି ଭଲ ନା ବିଏଡ଼୍ ଭଲ। ତ ମୋ ହିସାବରେ ଯଦି ଦେଖିବ, ବିଏଡ଼୍ ହେଉଛି ସବୁଠୁ ବେଷ୍ଟ।
ଠିକ୍ ଅଛି। ତ ଯେଉଁମାନେ କି +3 କରିସାରିଥିବ, ତ ଯଦି ବିଏଡ଼୍ ଏକ୍ଜାମ୍ ଦେଉଛ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ତୁମେମାନେ ଦେଉଛ, ତ ସେଥିରେ ଯଦି ତୁମେମାନେ କ୍ୱାଲିଫାଏ କଲନି, ତ କିଛି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ମୋର ବିଏଡ଼୍ ହେଲାନି, ମୁଁ ସିଟିରେ ଆପ୍ଲାଏ କରିଦେବି। ତ ସେମିତି ଭୁଲ କିଏ ବି କରନି, ହେଲା। ତ ଏଇ ବର୍ଷ ଯଦି ତୁମମାନଙ୍କର ବିଏଡ଼୍ରେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେଇପାରିଲନି, କିମ୍ବା ତୁମ ପାଖରେ ଆଉ ଗୋଟେ ବି ଅପସନ୍ ଅଛି ଆନ୍ଧ୍ରା ବିଏଡ଼୍ କରିବା ପାଇଁ। ତ ଆନ୍ଧ୍ରା ବିଏଡ଼୍ରେ ଟିକେ ଅଧିକ ପଇସା ଲାଗିବ, କିନ୍ତୁ ଯଦି ତୁମମାନଙ୍କ ପାଖରେ ପଇସା ନାହିଁ, ତୁମେ ଆନ୍ଧ୍ରା ବିଏଡ଼୍ କରିବା ପାଇଁ ଚାହୁଁନ, ଆଉ ବିଏଡ଼୍ରେ ତୁମେ ଯଦି କ୍ୱାଲିଫାଏ କଲନି ଏକ୍ଜାମ୍ରେ, ତେବେ ଗୋଟେ ବର୍ଷ ୱେଟ୍ କରିଦିଅ, ଗୋଟେ ବର୍ଷ ଆରାମସେ ପ୍ରିପେୟାର କର, ପୁଣି ନେକ୍ସଟ ଇୟର୍ ତୁମେମାନେ ଆଉ ଥରେ ବିଏଡ଼୍ ଏଣ୍ଟ୍ରାନ୍ସ ଦେବ। ଠିକ୍ ଅଛି। କିନ୍ତୁ ଭୁଲରେ ମଧ୍ୟ ବିଏଡ଼୍ ମୋର ହେଲାନି, ବିଏଡ଼୍ ମୁଁ ଏକ୍ଜାମ୍ରେ ପାସ୍ କରିପାରିଲିନି ବୋଲିକି କେହି ମଧ୍ୟ ସିଟି କର ନାହିଁ। ତ ଏଇଟା ମୋ ତରଫରୁ ତୁମମାନଙ୍କୁ ସଜେସନ୍। ଠିକ୍ ଅଛି। ତ ସେଇଭଳି ସିଟି, ମୁଁ କହୁନି ଯେ ସିଟି ଖରାପ ବୋଲି, ସିଟି ବି ଭଲ, କିନ୍ତୁ ଏଇଟା କାହା ପାଇଁ? ଯେଉଁମାନେ +2 ସାରିଛନ୍ତି, ତ ସେମାନେ ସିଟିକୁ ଆପ୍ଲାଏ କରିପାରିବେ, ହେଲା। ତ ସିଟି ଯଦି ତୁମେମାନେ ପାଇଯାଉଛ, ତୁମେମାନେ ଆରାମସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସିଟି ସରିଲା ପରେ ଯଦି ତୁମର ଭାଗ୍ୟ ଯଦି ଭଲ ଥିବ, ତାହେଲେ ଯଦି ସେଇ ବର୍ଷ ହିଁ ଯଦି ପୋଷ୍ଟିଂ ବାହାରିଗଲା, ତ ତୁମେ ଜୁନିୟର ଟିଚରରେ ଆପ୍ଲାଏ କରିପାରିବ, ଆରାମସେ ତୁମେମାନେ ଜବ୍ ପାଇଯିବ। ଠିକ୍ ଅଛି। ଆଉ ଗୋଟେ ତୁମମାନଙ୍କ ପାଖରେ ରହିଲା, ଜବ୍ କରିକି ବି ତାପରେ ତୁମେମାନେ ଡିଷ୍ଟାନ୍ସରେ ତୁମେମାନେ ବିଏଡ଼୍ କରିପାରିବ, +3 କରିପାରିବ, ତାପରେ ହାୟର ଷ୍ଟଡି କରିକି ତୁମେମାନେ କ'ଣ ବିଏଡ଼୍ କଲା ପରେ ତୁମେମାନେ ହାଇସ୍କୁଲ ଟିଚରକୁ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ଯେଉଁମାନେ ଚାହୁଁଛ ମାନେ +2 ପରେ ମୁଁ ସିଟି କରିବି, ତ କିଛି ମୁଁ ଖରାପ ବୋଲି କହୁନି, ସିଟି କରିପାରିବ, କିନ୍ତୁ +3 ପରେ କେହି ବି ସିଟି କରନି। +3 ଯଦି ସରିଯାଇଛି, ତ ବିଏଡ଼୍ ପାଇଁ ହିଁ ଟ୍ରାଏ କର। ଠିକ୍ ଅଛି। +2 ପରେ ତୁମେମାନେ ସିଟି ଟ୍ରାଏ କର, ହେଲା ତ ନିଶ୍ଚୟ ଜଏନ୍ କର, ଜବ୍ କର, ତାପରେ ତୁମମାନଙ୍କର ଫ୍ୟୁଚର୍ ମଧ୍ୟ ଅଛି, ତୁମେମାନେ ବିଏଡ଼୍ କରିକି ତାପରେ ତୁମେମାନେ ହାଇସ୍କୁଲ ଟିଚର ବି ହେଇପାରିବ, ହେଲା। କିନ୍ତୁ ଯେଉଁମାନେ +3 କରିସାରିଛ ନା, ସେମାନେ ବିଏଡ଼୍ ପାଇଁ ହିଁ ଅଧିକ ପ୍ରିଫରେନ୍ସ ଦିଅ। ଏବଂ ତୁମମାନଙ୍କୁ ମୁଁ ଆଉ ଗୋଟେ କହୁଛି, ଯଦି ସିଟି କଲେ ତୁମେ କ'ଣ ହେଇପାରିବ? ଗୋଟେ ପ୍ରାଇମେରୀ ଟିଚର ହୋଇପାରିବ। ତ ପ୍ରାଇମେରୀ ଟିଚର ମାନେ ଯେଉଁଟାକି ଆମର ଜୁନିୟର ଟିଚର। ତ ଜୁନିୟର ଟିଚରର ବର୍ତ୍ତମାନ ପ୍ରେଜେଣ୍ଟ ସାଲେରୀ ହେଉଛି ପିଲାମାନେ 16,000, କେବଳ 16,000। ଠିକ୍ ଅଛି। ଯଦି ତୁମେମାନେ ଗୋଟେ ହାଇସ୍କୁଲ ଟିଚର ହେବ, ତୁମେ ଯଦି ବିଏଡ଼୍ କରିବ, ତାପରେ ତୁମେ ଗୋଟେ ହାଇସ୍କୁଲର ଗୋଟେ ଟିଚର ହେବ, ତାହେଲେ ହାଇସ୍କୁଲ ଟିଚରର ଷ୍ଟାର୍ଟିଂ ଦରମା ହିଁ ଏବେ ହେଲା, ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟାର୍ଟିଂ ଦରମା ହେଉଛି କେତେ? 50,000 ପ୍ଲସ୍ ଅଛି, 50,000 ପ୍ଲସ୍ ଅଛି। ଠିକ୍ ଅଛି। ଏଇଟା ବି ଗୋଟେ ମାନେ ତୁମେମାନେ ଭାବିବ। ତ କାହିଁକି ଦେଖ, ଆଜିକାଲି 16,000ରେ ଗୋଟେ ଫ୍ୟାମିଲିକୁ ମେଣ୍ଟେନ୍ କରିବା ଏତେ ସହଜ ନୁହେଁ, କିନ୍ତୁ 50,000ରେ ଆମେ ଗୋଟେ ଫ୍ୟାମିଲିକୁ ଆମର ନର୍ମାଲ ଲାଇଫ୍ ଆମେ ଆରାମସେ ବଞ୍ଚିପାରିବା। ଠିକ୍ ଅଛି, ବୁଝିପାରୁଛ? ତ ଏଇଟା ମଧ୍ୟ ଗୋଟେ ତମମାନଙ୍କର ରହିଛି, ଭାବିଚିନ୍ତି କରିବ। ଯଦି ତମେମାନେ ଗୋଟେ ପ୍ରାଇମେରୀ ଟିଚର ହେଉଛ ନା, ତମେମାନେ 6 ବର୍ଷ କଣ୍ଟ୍ରାଚୁଆଲରେ ତମେମାନେ ବର୍ତ୍ତମାନ ମାନେ ଜବ୍ କରିବ, ଯେଉଁଟାକି 16,000 ମାତ୍ର ତମେମାନେ ପାଇବ। କିନ୍ତୁ ଯଦି ଗୋଟେ ବିଏଡ଼୍ କରିକି ହାଇସ୍କୁଲ ଟିଚର ହେଉଛ, ତାହେଲେ ତମେ ଷ୍ଟାର୍ଟିଂରୁ ହିଁ 50,000 ତମେମାନେ ପାଇବ, ଯେଉଁଟାକି ବହୁତ ଭଲ ଦରମା। ଠିକ୍ ଅଛି। ଏଇଟା ଗୋଟେ ତମେମାନେ ଭାବ। ଆଉ ଦେଖ, ଯେଉଁମାନେ +2 ପରେ ସିଟି କରିଥିବେ, ତ ସେମାନେ ପ୍ରାଇମେରୀ ଟିଚର ବାହାରିଲେ ଆପ୍ଲାଏ ମୁଁ କରିବିନି, ମୁଁ ହାଇସ୍କୁଲ ଟିଚର ପାଇଁ ୱେଟ୍ କରିବି, ସେମିତି କେହି ଭାବନି। ତମେମାନେ ଜବ୍ କରିପାରିବ, ପ୍ରାଇମେରୀ ଟିଚରରେ ଜବ୍ କରିକି ତମେ ଟ୍ରାଏ କରିପାରିବ ବିଏଡ଼୍ କିମ୍ବା ହାୟର ଷ୍ଟଡି +3 କରିକି ତାପରେ ତମେ ହାଇସ୍କୁଲ ଟିଚର ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ଯେଉଁମାନେ ଅଛ ପ୍ରାଇମେରୀ ଟିଚରରେ, ତ ସାଲେରୀ କମ୍, କିନ୍ତୁ ଗୋଟେ ଭଲ ହେଉଛି ସବୁଠୁ ବେଷ୍ଟ ମାନେ ତୁମମାନଙ୍କର ପ୍ରାଇମେରୀ ଟିଚର, ତ ଏତେ ପ୍ରେସର ତୁମମାନଙ୍କୁ ନଥିବ। ଠିକ୍ ଅଛି। କିନ୍ତୁ ହାଇସ୍କୁଲ ଟିଚରରେ ଟିକେ ପ୍ରେସର ରହିବ, ତୁମେମାନେ ହାୟର କ୍ଲାସ୍କୁ ପଢ଼େଇବ, 9th 10thକୁ ପଢ଼େଇବ, ଯେଉଁଟାକି 10th କ୍ଲାସ୍ରେ ଟିକେ ପ୍ରେସର ରହୁଥିବ। ଯଦି 10th class ପିଲାମାନଙ୍କର ରିଜଲ୍ଟ ମାନେ ଖରାପ ଆସିଲା, ତାହେଲେ ଟିଚରଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ, କାହିଁକି ସେ ପିଲାର ମାର୍କ ମାନେ କମ୍ ଆସିଲା, ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। କିନ୍ତୁ ପ୍ରାଇମେରୀ ଟିଚରରେ କିଛି ବି ଟେନସନ୍ ନଥିବ, କାହିଁକି ପ୍ରଥମରୁ ପଞ୍ଚମ ତ ମାର୍କ ତ ଅବଭିୟସଲି ପିଲାମାନଙ୍କର ଆସିବ, ଆଉ ନ ଆସିଲେ ମଧ୍ୟ ଏଇଟା କିଏ ଦେଖିବାକୁ ନାହିଁ, ହେଲା। କିନ୍ତୁ ହାଇସ୍କୁଲ ଟିଚରରେ କ'ଣ ତୁମମାନଙ୍କର 10th class ପୁରା ବୋର୍ଡ଼ ଏକ୍ଜାମ୍, ଯାହାକି ତୁମମାନଙ୍କର କ'ଣ ଯଦି ଫେଲ୍ ହେଲେ ପିଲାମାନେ, ତାହେଲେ ନିଶ୍ଚୟ ତୁମମାନଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏମିତି ତୁମମାନଙ୍କର ହାଇସ୍କୁଲ ଟିଚରରେ ଟିକେ ପ୍ରେସର ରହିବ, କିନ୍ତୁ ପ୍ରାଇମେରୀ ଟିଚରରେ ପ୍ରେସର ଟିକେ କମ୍ ରହିବ। ବୁଝିପାରୁଛ? ତ ଏବେ ତୁମେମାନେ ନିଜେ ହିଁ ଡିସାଇଡ଼୍ କର, ମୁଁ ସିଟି କରିବି ନା ବିଏଡ଼୍ କରିବି। ଠିକ୍ ଅଛି। ଯଦି ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ସିଟି କରିକି ତୁମେମାନେ ଗୋଟେ ପ୍ରାଇମେରୀ ଟିଚର ହେଇପାରିବ। ଯଦି ତୁମେମାନେ ଗୋଟେ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ବିଏଡ଼୍ କରିକି ଗୋଟେ ହାଇସ୍କୁଲ ଟିଚର ହୋଇପାରିବ। ତ ଏବେ ତୁମେମାନେ ନିଜେ ହିଁ ଡିସାଇଡ଼୍ କର, ତୁମେମାନେ ସିଟି କରିବ ନା ବିଏଡ଼୍ କରିବ, ଆଉ କେଉଁଟା ଭଲ। ତ ତୁମେମାନେ କ'ଣ କରିବା ପାଇଁ ଚାହୁଁଛ, ସମସ୍ତେ କମେଣ୍ଟ ବକ୍ସରେ ଲେଖିକି ସେଣ୍ଡ କରିବ। ତୁମେମାନେ ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛ ନା ଗୋଟେ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛ, ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ। ତ ଏଇ ଭିଡ଼ିଓରୁ ଯଦି କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.